ମହମ୍ମଦ ୟୁନୁସଙ୍କ ନେତୃତ୍ୱରେ ବାଂଲାଦେଶରେ ଏକ ମଧ୍ୟବର୍ତ୍ତୀକାଳୀନ ସରକାର ଚାଲିଛି। ଗଣତାନ୍ତ୍ରିକ ଭାବରେ ନିର୍ବାଚିତ ଶେଖ ହସିନାଙ୍କ ଇସ୍ତଫା ପରେ ୟୁନୁସ କ୍ଷମତା ଗ୍ରହଣ କରିଥିଲେ। ତଥାପି ବାଂଲାଦେଶର ଛାତ୍ରମାନେ ପୁଣି ଥରେ ସରକାରଙ୍କ ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି। ସେମାନେ ସରକାରଙ୍କୁ ଚେତାବନୀ ଦେଇଛନ୍ତି ଯେ ଯଦି ସେମାନଙ୍କର ଦାବି ପୂରଣ ନ ହୁଏ, ତେବେ ସେମାନେ ଦେଶବ୍ୟାପୀ ପ୍ରତିବାଦ କରିବେ। ତେବେ ଛାତ୍ରଛାତ୍ରୀଙ୍କ ସହିତ ରେଳ କର୍ମଚାରୀମାନେ ମଧ୍ୟ ଧର୍ମଘଟ କରିଛନ୍ତି। ବାଂଲାଦେଶର ବିଭିନ୍ନ ସ୍ଥାନରେ ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ତେବେ ରେଳ କର୍ମଚାରୀଙ୍କ ଧର୍ମଘଟ ଦେଶର ଜନସାଧାରଣଙ୍କୁ କଷ୍ଟ ଦେଇଛି। ଯାତ୍ରୀମାନେ ଷ୍ଟେସନକୁ ଯାଉଛନ୍ତି, କିନ୍ତୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପରେ ମଧ୍ୟ ଟ୍ରେନ୍ ଆସୁନାହିଁ। ରେଲୱେ ଅଧିକାରୀମାନେ ପୂର୍ବରୁ ଘୋଷଣା କରିଥିଲେ ଯେ ରାତି 12ଟା ପରେ ଟ୍ରେନ୍ଗୁଡ଼ିକ ଚଳାଚଳ କରିବ ନାହିଁ। ରାସ୍ତାରେ ଥିବା ଟ୍ରେନ୍ ଓ ଯାତ୍ରୀମାନଙ୍କୁ ସେମାନଙ୍କ ଗନ୍ତବ୍ୟ ସ୍ଥଳକୁ ନିଆଯିବ। ତେବେ ଏହା ବ୍ୟତୀତ ସୋମବାରଠୁ ଢାକା ବିଶ୍ୱବିଦ୍ୟାଳୟର ସାତଟି କଲେଜର ଛାତ୍ରଛାତ୍ରୀମାନେ ପ୍ରତିବାଦ କରୁଛନ୍ତି। ସେ ସରକାରଙ୍କ ନିକଟରେ ଛଅଟି ଦାବି ରଖିଛନ୍ତି। ସେମାନେ ସେମାନଙ୍କର ଦାବି ପୂରଣ ପାଇଁ ଏକ ସମୟ ସୀମା ମଧ୍ୟ ଦେଇଛନ୍ତି। ସେ ଚେତାବନୀ ଦେଇଛନ୍ତି ଯେ ଯଦି ନିର୍ଦ୍ଧାରିତ ସମୟରେ ସେମାନଙ୍କର ଦାବି ପୂରଣ ନ ହୁଏ, ତେବେ ଛାତ୍ରଙ୍କ ଆନ୍ଦୋଳନ ଦେଶବ୍ୟାପୀ ହୋଇପାରେ। ଛାତ୍ରମାନେ ଦାବି କରୁଛନ୍ତି ଯେ ଢାକା ବିଶ୍ୱବିଦ୍ୟାଳୟର ସାତଟି କଲେଜକୁ ପୃଥକ କରି ଗୋଟିଏ ବିଶ୍ୱବିଦ୍ୟାଳୟ କରାଯାଉ। ସେହି ଦାବିକୁ ସରକାର ମୁଖ୍ୟ ୟୁନୁସଙ୍କ ସମ୍ମୁଖରେ ରଖିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।